ନିର୍ବାଚନରେ ହାରିଲେ ବୋଲି ସିଙ୍ଗାପୁର ପଳାଇଲେ। ହାରିବା ଲଜ୍ଜାରେ ସିଧା ରାଜ୍ୟ ଛାଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ି ପରାସ୍ତ ହେଲେ। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ସୁପୁତ୍ରୀ ରୋହିଣୀ ଆଚାର୍ଯ୍ୟ ବିହାରର ସାରଣ ସିଟ୍ରୁ ନିର୍ବାଚନ ହାରିବା ପରେ ବୁଧବାର ସିଙ୍ଗାପୁର ଗସ୍ତ କରିଛନ୍ତି। ତେବେ 10ରୁ 15 ଦିନ ମଧ୍ୟରେ ସିଙ୍ଗାପୁରରୁ ଫେରିଆସିବେ ଏବଂ ସାରଣବାସୀଙ୍କ ସେବା ପାଇଁ ଉପସ୍ଥିତ ରହିବେ ବୋଲି କହିଛନ୍ତି ରୋହିଣୀ। ଏଥିମଧ୍ୟରେ ସେ ସିଙ୍ଗାପୁର ଯିବାର କାରଣ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ସିଙ୍ଗାପୁରରେ ରୋହିଣୀ ନିଜ ପିଲାଙ୍କୁ ଭେଟିବା ପାଇଁ ଯାଉଛନ୍ତି ବୋଲି କହିଛନ୍ତି। ଅପରପକ୍ଷେ ମୋଦି ସରକାରରେ ବଡ଼ ମନ୍ତ୍ରାଳୟ ନ ମିଳିବାରୁ ସେ କହିଛନ୍ତି ଯେ ସତ ସାମ୍ନାକୁ ଆସିଯାଇଛି। ବିରୋଧୀ ବିହାର ଜନତାଙ୍କୁ ମିଛ ଆଶ୍ୱାସନା ଦେଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ସମାରୋହରେ ନୀତିଶଙ୍କ ନ ଯିବାର କାରଣ ବିଷୟରେ ପଚାରିବାରୁ ରୋହିଣୀ ଉତ୍ତରରେ କହିଥିଲେ, ତାଙ୍କ ସ୍ୱାସ୍ଥ୍ୟ ଖରାପ ଥାଇପାରେ, ତାଙ୍କୁ ଆରାମ କରିବାକୁ ଦିଅନ୍ତୁ। ତେବେ କହି ରଖୁଛୁ, ସାରଣ ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ରୋହିଣୀ ଆଚାର୍ଯ୍ୟ। ସେ ବିଜେପି ପ୍ରାର୍ଥୀ ରାଜୀବ ପ୍ରତାପ ରୁଡିଙ୍କଠାରୁ ପରାସ୍ତ ହୋଇଥିଲେ। ରୁଡିଙ୍କୁ 4,71,752 ଭୋଟ ମିଳିଥିବା ବେଳେ ରୋହିଣୀଙ୍କୁ 4,58,091 ଭୋଟ ମିଳିଥିଲା। ରୋହିଣୀ ଆଚାର୍ଯ୍ୟ 13,661 ଭୋଟ ବ୍ୟବଧାନରେ ନିର୍ବାଚନରେ ପରାସ୍ତ ହୋଇଥିଲେ। Bureau report, RCN Odia.